ବଢ଼ିଲା 108 ଆମ୍ବୁଲାନ୍ସର ଗତି। ଏଣିକି 20 ମିନିଟ୍ରେ ରୋଗୀଙ୍କ ପାଖରେ ପହଞ୍ଚିବ ଆମ୍ବୁଲାନ୍ସ। ଅଧିକ 236 ନୂଆ ଆମ୍ବୁଲାନ୍ସ ପାଇଁ ବଜେଟ୍ରେ ଘୋଷଣା। ତ୍ୱରିତ ଚିକିତ୍ସା ପାଇଁ ସରକାରଙ୍କ ପଦକ୍ଷେପକୁ ସବୁଆଡ଼େ ପ୍ରଶଂସା। ଦେଖିବା ନ୍ୟୁଜ୍ 18 ଗ୍ରାଉଣ୍ଡ ରିପୋର୍ଟ। ରାସ୍ତାରୁ ହଟିବ 15 ବର୍ଷର ପୁରୁଣା ଗାଡ଼ି। ସରକାରଙ୍କ ନିୟମ ପରେ ଚିନ୍ତାରେ ଗ୍ରାହକ। କେମିତି କରିବେ ସ୍କ୍ରାପିଂ, ଦ୍ୱନ୍ଦ୍ୱରେ ଗାଡ଼ି ମାଲିକ। ପ୍ରଥମ ପର୍ଯ୍ୟାୟରେ ସ୍କ୍ରାପ୍ ହେବ 600ରୁ ଅଧିକ ସରକାରୀ ଗାଡ଼ି। ସ୍କ୍ରାପିଂ ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଅପେକ୍ଷା। ଏବଂ ରାୟଗଡ଼ା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ଲାଉଗୁଡ଼ା ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ। ଓଡ଼ିଶା ସୀମାରେ ପୋଖରୀ ଖନନ, ସ୍ଥାନୀୟ ଲୋକଙ୍କ ବିରୋଧ। ରାମନାଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ।